ବହୁତ ସମ୍ପର୍କ ଏହି କାରଣରୁ ଭାଙ୍ଗିଯାଏ, ଜଣେ କହିପାରି ନଥାଏ ଆଉ ଜଣେ ବୁଝିପାରି ନଥାଏ। ଯଦି ପ୍ରେମରେ କେବେ ଝଗଡ଼ା ନ ହୁଏ, ତେବେ ବୁଝିଯାଅ କି ପ୍ରେମ ହୃଦୟରୁ ନୁହେଁ, ଦିମାଗରୁ ଚାଲିଛି। ଯେବେ ଶରୀରରୁ ମିଳିଥିବା ଯନ୍ତ୍ରଣା ଆଉ ଶବ୍ଦରେ ଥିବା ଆଘାତକୁ ସହିବା ଶିଖିଯିବେ, ସେତେବେଳେ ଜୀବନ ଜିଇଁବା ଶିଖିଯିବେ। ସଚ୍ଚା ଭଲ ପାଇବା ହାତ ରେଖାରେ ଥାଉ କି ନଥାଉ, ହୃଦୟର କାନ୍ଥରେ ତାଙ୍କ ନାଁ ନିଶ୍ଚିତ ଥାଏ। ବେଳେବେଳେ ମୋର ଇଏ ଖାସ୍ ନିଜ ଲୋକ କହି ଗର୍ବ କରିବା ମୂର୍ଖାମିର ପରିଚୟ ଦେଇଥାଏ, କାରଣ ଧୋକା ଶବ୍ଦର ଅର୍ଥ ସେଇ ଖାସ୍ ବା ନିଜ ଲୋକମାନଙ୍କ ପାଖରେ ହିଁ ଉଦ୍ଭାବନ। କେବେ କାହାକୁ ଏତେ ଚାହଁନି ଯେ କି ପରେ ଆଖିକୁ ଲୁହ ଛଡ଼ା ଆଉ କିଛି ବି ଦେଖାଯିବନି, କାରଣ ଇଏ ସ୍ୱାର୍ଥପର ଦୁନିଆ କେବଳ ନିଜ ମତଲବକୁ ଭଲ ପାଏ, ସଚ୍ଚା ହୃଦୟକୁ ନୁହେଁ। ଏ ଦୁନିଆରେ ଚପଲ ଠାରୁ ବଡ଼ କେଉଁ କପୁଲ ନାହିଁ। ଗୋଟିଏ ହଜିଯାଏ ତ ଅନ୍ୟଟିର ଜୀବନ ମଧ୍ୟ ସରିଯାଇଥାଏ। କାହାକୁ କେବେ ଖୋଜିବାକୁ ଯାଅନି, କାହିଁକି ନା ମଣିଷ ହଜିଯାଆନ୍ତିନି, ବଦଳି ଯାଆନ୍ତି। ଯେଉଁ ସମ୍ପର୍କରେ ତୁମର ମୂଲ୍ୟ ନଥାଏ, ସେହି ସମ୍ପର୍କକୁ ଚୁପଚାପ ଛାଡ଼ିଦେବା ଭଲ। ସେହି ସମ୍ପର୍କର ଆୟୁଷ ଲମ୍ବା ହୋଇଥାଏ ଯେଉଁଠି ଜଣେ ଜଣଙ୍କର କଥାକୁ ବୁଝନ୍ତି ଆଉ ସମ୍ମାନ ଦିଅନ୍ତି। ଶସ୍ତା ଜିନିଷ ଆଉ ଖରାପ ମଣିଷ ଆରମ୍ଭରେ ସବୁବେଳେ ଭଲ ଲାଗନ୍ତି। ହୃଦୟ ଆଉ ଭରସା ଭାଙ୍ଗିଲେ ଆବାଜ ତ ହୁଏନି, ହେଲେ ବହୁତ କଷ୍ଟ ହୁଏ। କେତେ ଭଲ ହୁଅନ୍ତା ନା ଜୀବନରେ ଏମିତି ମଣିଷ ରହିବା, ଯେ ତୁମ ସହିତ ରହିବା ଛଡ଼ା ଆଉ କିଛି ବି ଚାହେଁନା। କାହାକୁ ମନେ ପକାଇ ବାରମ୍ବାର କାନ୍ଦିଲେ ହୃଦୟର ଦୁଃଖ କମି ନଥାଏ। ପ୍ରେମ ତ ଭାଗ୍ୟରେ ଲେଖାଥାଏ। କାହା ବିରହରେ ଜଳିଲେ କେହି ନିଜର ହୋଇନଥାଏ। ସେହି ମଣିଷର ପ୍ରେମକୁ କେବେ ବିଶ୍ୱାସ କରନି, ଯିଏ କଥା କଥାରେ ତୁମକୁ କୁହେ, ମୁଁ ତୁମ ଛଡ଼ା କାହାକୁ ବି ଭଲ ପାଏନି। ସମ୍ପର୍କକୁ ସମ୍ଭାଳିବା ପାଇଁ ଦିମାଗ ଆଉ ବୁଦ୍ଧି ନୁହେଁ, ହୃଦୟର ଶୁଦ୍ଧି ହେବା ଦରକାର। ମଣିଷର ବି ଅଜବ ଗୁଣ ଅଛି। ମୃତ ଲୋକଙ୍କ ପାଇଁ କାନ୍ଦେ ଆଉ ଜିଅନ୍ତା ଲୋକଙ୍କୁ କନ୍ଦାଏ। ନିଜକୁ ହରାଇ ଅନ୍ୟକୁ ପାଇବା ପ୍ରେମ ନୁହେଁ, ମୂର୍ଖାମି ହୋଇଥାଏ। କାହାକୁ କନ୍ଦେଇ କେହି କେବେ ହସି ପାରେନି। ଏହା ବିଧିର ବିଧାନ, ଯାହା ଆଜି ଯାଏଁ କେହି ବି ବୁଝିପାରିନି। ମୋର ଗୋଟେ ସ୍ୱପ୍ନ ଥିଲା, ମୋ ଜୀବନରେ ବି ଜଣେ ଏମିତି ମଣିଷ ଆସୁ, ଯିଏ ମୋତେ ମୋ ପରି ଭଲ ପାଉଥିବ। ହେଲେ ପରେ ଜାଣିନି, ସ୍ୱପ୍ନ ଦିନରେ ହେଉ ବା ରାତିରେ କେବେ ସତ ହୁଏନି। ଯେତିକି ଗଭୀର ସମ୍ପର୍କ, ସେତିକି ଅଧିକ ଆଶା। ଆଶା ଯେତିକି ଅଧିକ, ସେତିକି ଗଭୀର ଆଘାତ। ହୃଦୟରେ ଧୋକା ସେତେବେଳେ ଲାଗିଥାଏ, ଯେବେ ଧୋକା ଦେବା ବାଲା ଉପରେ ବିଶ୍ୱାସ ପକ୍କା ହୋଇଯାଏ। ଯଦି ନିଜର କିଏ ଆଉ ପର କିଏ ଏବେ ଚିହ୍ନିବାକୁ ଚାହୁଁଛନ୍ତି, କିଛି ଦିନ କଥା ହେବା ବନ୍ଦ କରିଦିଅନ୍ତୁ। ଦେଖିବ, ଯିଏ ପର ସିଏ ଆପଣଙ୍କୁ ଭୁଲିଯିବ ଆଉ ପଛରେ ପରିସ୍ଥିତିର ହଜାର କାହାଣୀ କହିବେ। ମରଣ ଠାରୁ ଭୟଙ୍କର ପ୍ରେମ ହୋଇଥାଏ। ଜୀବନରେ ମରଣ ଥରେ ଆସେ, କିନ୍ତୁ ପ୍ରେମ କଲେ ଆଉ ପ୍ରେମରେ ହାରିଗଲେ ମଣିଷ ଅଳ୍ପ ଅଳ୍ପ କରି ସବୁଦିନ ମରେ। ପ୍ରେମରେ ସର୍ତ୍ତ ନଥାଏ। ଇଏ ଏକ ଏପରି ପାପ, ଯାହାକୁ ବିନା ବିଚାରରେ କରାଯାଏ। ଇଏ କଳିଯୁଗ, ଏହାର ସବୁଠାରୁ ବଡ଼ ପ୍ରମାଣ। ଏଠି ଖରାପ ମଣିଷ ସହ ଖରାପ ହେଉ କି ନ ହେଉ, କିନ୍ତୁ ଭଲ ମଣିଷ ସହ ଖରାପ ନିଶ୍ଚିତ ହୋଇଥାଏ। ଏ ଦୁନିଆ ପ୍ରେମର କେବଳ କଥା ହିଁ କୁହନ୍ତି, କିନ୍ତୁ ଚାଲନ୍ତି ମତଲବ ରାସ୍ତାରେ। ଅବଶ୍ୟ ଛଳରେ ଅନେକ ବଳ ଅଛି, କିନ୍ତୁ ଭଲ ପାଇବାରେ ଆଜି ବି ସବୁ ସମସ୍ୟାର ସମାଧାନ ଅଛି। ସମ୍ପର୍କ ଭାଙ୍ଗିଯିବାର ଏହା ବି ଗୋଟେ କାରଣ ହୋଇଥାଏ। କ୍ରୋଧରେ କୁହାଯାଇଥିବା ପ୍ରତ୍ୟେକ କଥାକୁ ଆମେ ମନେ ରଖିଥାଉ, କିନ୍ତୁ ସେ ଦେଇଥିବା ଭଲ ପାଇବାକୁ ଭୁଲି ଯାଇଥାଉ। ଯିଏ ତୁମର ମୂଲ୍ୟ ବୁଝେନି, ତା ପଛରେ ପାଗଳ ହେବା ପ୍ରେମ ନୁହେଁ, ମୂର୍ଖାମି ହୋଇଥାଏ। କଥା ହେବା ପାଇଁ ସମୟ ଆଉ ଶବ୍ଦ ନୁହେଁ, ମନ ଥିବା ଦରକାର। ସମ୍ପର୍କ ହୃଦୟରୁ ହୋଇଥାଉ, ଅଧିକ କଥାରେ ନୁହେଁ, କାରଣ କିଛି ସମ୍ପର୍କ ଅଧିକ କଥାରେ ଭାଙ୍ଗିଯାଏ, ଆଉ କିଛି ସମ୍ପର୍କ କିଛି ନ କହି ମଧ୍ୟ ଅତି ନିଜର ହୋଇଯାଏ। ପ୍ରେମ ବି ନିଲାମ ହୋଇଯାଏ ଛଳନାର ବଜାରରେ। କାହାକୁ ଭୁଲିକି ବଞ୍ଚିବା ଏତେ ବି ସହଜ ନୁହେଁ। ମୁଁ କହିଥିବା କିମ୍ବା କରିଥିବା ଭୁଲକୁ କ୍ଷମା ମାଗିପାର, କିନ୍ତୁ ତୁମେ ବୁଝିଥିବା ଭୁଲ ପାଇଁ ନୁହେଁ। ମଣିଷ ବହୁତ ଅସହାୟ ହୋଇଯାଏ, ଯେବେ ସେ କାହାକୁ ହରେଇ ପାରିବନି ଆଉ କାହାକୁ ପାଇ ବି ପାରିବନି। ଦୁଃଖ ସେହି ମଣିଷକୁ ମିଳେ, ଯିଏ ସବୁ ସମ୍ପର୍କକୁ ହୃଦୟରୁ ନିଭେଇଥାଏ। ଜୀବନରେ ଯଦି କେହି ଭଲ ଲାଗେ, ତେବେ ତାକୁ କେବଳ ଚାହଁ, କେବେ ପ୍ରେମ କରନି, କାରଣ ପ୍ରେମ ସରିଯାଏ, ହେଲେ ଚାହିଁବା ନୁହେଁ। ଜୀବନରେ ସବୁବେଳେ ଦ୍ୱିତୀୟ ପସନ୍ଦକୁ ଗ୍ରହଣ କରିବା କଷ୍ଟଦାୟକ, ସେ ପ୍ରେମ ହେଉ ଅବା ବନ୍ଧୁତ୍ୱ। ନିଜର ଇଚ୍ଛା ଆଉ ନିଜର କଷ୍ଟକୁ ଜଣେ ନାରୀ ଜୀବନ ସାରା ଲୁଚେଇ ରଖେ, କେବେ ନିଜ ପରିବାର ପାଇଁ ତ କେବେ କେବେ ନିଜ ମଣିଷ ପାଇଁ। ସମୟ ଆଉ ପରିସ୍ଥିତି ସବୁବେଳେ ବଦଳିଥାଏ, କିନ୍ତୁ ଭଲ ସମ୍ପର୍କ ଏବଂ ଭଲ ସାଙ୍ଗମାନେ କେବେ ବଦଳି ଯାଆନ୍ତି ନାହିଁ।
ସମ୍ପର୍କର ମୃତ୍ୟୁ ନାହିଁ, ମଣିଷର ସ୍ୱଭାବ, ବ୍ୟବହାର, ଅହଂଭାବ ଏହାକୁ ମାରିଦିଏ। କିଛି ପାଇବାକୁ ହେଲେ କିଛି ହରାଇବାକୁ ବି ପଡ଼ିଥାଏ। ହୁଏତ ଏଇଥିପାଇଁ କିଛି ଲୋକ ନୂଆ ସାଥୀଟିଏ ପାଇଗଲେ ପୁରୁଣାକୁ ହରେଇ ଦିଅନ୍ତି। ଯେତେବେଳେ ଭରସା ଭାଙ୍ଗିଯାଏ, ସେତେବେଳେ ସରି କହିବାର କିଛି ମୂଲ୍ୟ ହିଁ ନଥାଏ। ମଣିଷ କେବଳ ଗୋଟିଏ କାରଣରୁ ଏକା ହୋଇଯାଏ, ଯେବେ ନିଜ ଲୋକ ତାକୁ ବୁଝିବାକୁ ଅସମର୍ଥ ଥାଆନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚିତ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଶ୍ରୀ କ୍ରିଷ୍ଣା।